ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଭିନ୍ନକ୍ଷମ ଭତ୍ତା ମାନେ ଡିଜାବିଲିଟି ପେନ୍ସନ୍ ଆପଣମାନେ କେମିତି ଘରେ ବସି ମାଗଣାରେ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଆପଣମାନଙ୍କୁ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ପ୍ରତିଟି ଷ୍ଟେପ୍କୁ ବୁଝିପାରିବେ ଏବଂ ଚାହିଁଲେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବନି ବା କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ssepd.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଆପଣମାନେ ମନେ ରଖନ୍ତୁ, ଯଦି ମୋବାଇଲରେ ଏହାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼କୁ ଅନ୍ ରଖି ଆପ୍ଲାଏ କରନ୍ତୁ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ବେନିଫିସିଆରୀ ସର୍ଭିସେସ୍ରେ ପେନ୍ସନ୍ ସ୍କିମ୍ ଦେଖିବା ପାଇଁ ପାଇବେ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କର ଚୁଜ୍ ସ୍କିମ୍, ଏଠାରେ ସିଲେକ୍ଟରେ କ୍ଲିକ୍ କରି ମଧୁବାବୁ ପେନ୍ସନ୍ ଯୋଜନାକୁ ସିଲେକ୍ଟ କରିନିଅନ୍ତୁ। ତ ଏବେ ଆପଣମାନେ ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଫର୍ମଟି ଆପଣମାନଙ୍କର ଶୋ କରାଇବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରତିଟି ଷ୍ଟେପ୍ ମୁଁ ଆପଣଙ୍କୁ ଲାଇଭ୍ କରି ଦେଖାଉଛି, ତ ଭଲ ଭାବରେ ଏହାକୁ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପେନ୍ସନ୍ ଟାଇପ୍ରେ old age pension, widow pension, disability pension, ଏଠାରେ ବହୁତ ଗୁଡ଼ିଏ ପେନ୍ସନ୍ ଆପଣଙ୍କର ଆଭେଲେବୁଲ୍ ରହିଛି। Old age pension, widow pension ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ। ଯଦି ଡିଜେବିଲିଟି ପେନ୍ସନ୍ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଜେବିଲିଟି ପେନ୍ସନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ରହୁଛି ନେମ୍ ଏଜ୍ ପାର୍ ଆଧାର, ମାନେ ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ନେମ୍ଟି ଯାହା ରହୁଛି, ତ ସେଇ ନେମ୍ଟିକୁ ଏଠାରେ ଦିଅନ୍ତୁ। ତାପରେ ଏଠାରେ ରହୁଛି father's or spouse name। Father's name ଦିଅନ୍ତୁ, ନହେଲେ ସ୍ପାଉଚ୍ ନେମ୍ ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନେମ୍ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ମହିଳାଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ସ୍ୱାମୀଙ୍କ ନାଁ ଦିଅନ୍ତୁ। ଯଦି ପୁରୁଷଙ୍କର ଆପ୍ଲାଏ କରୁଛନ୍ତି, ତାହେଲେ ଫାଦର୍ସ ନେମ୍ ଦିଅନ୍ତୁ। ତ ଦେଖନ୍ତୁ, ଏବେ ଅପଲୋଡ଼ ଇମେଜରେ କ୍ଲିକ୍ କରି ଆପଣ ଫଟୋଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ, ଯାହାର ସାଇଜ୍ ଆପଣଙ୍କର 20 କେବିରୁ 50 କେବି ଭିତରେ ରହିବ ଏବଂ JPG ଫର୍ମାଟ୍ରେ ଆପଣଙ୍କର ଫଟୋଟି ଥିବ। ତେବେ ଡେଟ୍ ଅଫ୍ ବାର୍ଥରେ ଆପଣମାନେ ଏଇ ଛୋଟ କ୍ୟାଲେଣ୍ଡରରେ କ୍ଲିକ୍ କରି ଇୟର୍, ଫାଷ୍ଟ ଇୟର୍ଟିକୁ ଏଠାରେ ଆପଣମାନେ ଚୁଜ୍ କରନ୍ତୁ। ତାପରେ ଆପଣ ମନ୍ଥ ଚୁଜ୍ କରନ୍ତୁ, ତାପରେ ଡେଟ୍। ତ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବା ଟାଇମ୍ରେ ଟୋଟାଲ୍ ମିଷ୍ଟେକ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏବେ ଏଜ୍ ଅଟୋମେଟିକ୍ ଆପଣଙ୍କର ଶୋ କରାଇଦେବ। Upload age proof choose file ଏଠାରେ କ୍ଲିକ୍ କରି ଆପଣ ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଜେଣ୍ଡର ସିଲେକ୍ଟରେ କ୍ଲିକ୍ କରି ମେଲ୍ କି ଫିମେଲ୍, ଅଦର, ଯାହା ବି ଜେଣ୍ଡର ଏଠାରେ ଥିବ, ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆଧାର ନମ୍ବରଟିକୁ ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଧାର ନମ୍ବରଟି ଦେଇସାରିବା ପରେ ଏଠାରେ ଆପଣଙ୍କର ରହିଛି କ'ଣ? ଅପଲୋଡ଼ ଆଧାର ସ୍କାନ୍ କପି। ଆପଣ ଆଧାର ସ୍କାନ୍ କପି ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଏସବୁ ଆପଣଙ୍କର PDF ଫର୍ମାଟ୍ରେ ରହିବ, କେବଳ ଫଟୋ ହିଁ ଆପଣଙ୍କର JPG ଫର୍ମାଟ୍ରେ ରହିବ। ତେବେ ମୋବାଇଲ ନମ୍ବରଟି ଆପଣମାନେ ଦେଇଦିଅନ୍ତୁ, ଭ୍ୟାଲିଡ଼ ମୋବାଇଲ ନମ୍ବର ଦିଅନ୍ତୁ। ତା ସହିତ ଆପଣଙ୍କର ଷ୍ଟେଟ୍ ଏଠାରେ ଓଡ଼ିଶା ଅଟୋମେଟିକ୍ ଆସିଯାଇଥିବ। ଯେ ଆମର ସିଲେକ୍ଟ ଡିଷ୍ଟ୍ରିକ୍ଟରେ ଏଠାରେ କ୍ଲିକ୍ କରି ନିଜର ଡିଷ୍ଟ୍ରିକ୍ଟକୁ ଏଠାରେ ଚୁଜ୍ କରନ୍ତୁ। ତାପରେ ସବ୍ ଡିଭିଜନ୍ ଆପଣଙ୍କର ଦିଅନ୍ତୁ। ଦେଇସାରିବା ପରେ ଆଡ୍ରେସ୍ ଟାଇପ୍ରେ ଆପଣଙ୍କର ULB ବା ବ୍ଲକ୍ ଏଠାରେ ଚୁଜ୍ କରନ୍ତୁ। ଦେନ୍ ବ୍ଲକ୍ରେ କ୍ଲିକ୍ କରି ଆପଣଙ୍କର ବ୍ଲକ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ GP ଏଠାରେ ଆପଣମାନେ ଦେଇଦିଅନ୍ତୁ। GP ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ। ତ ଏଠାରେ GPଟିକୁ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। କିନ୍ତୁ କରିସାରିବା ପରେ ଆପଣଙ୍କର ଭିଲେଜରେ ସିଲେକ୍ଟ କରି ଆପଣଙ୍କର ଭିଲେଜଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ରହୁଛି ହେବିଟେସନ୍। ଆପଣଙ୍କର ହେବିଟେସନ୍ ସିଲେକ୍ଟରେ କ୍ଲିକ୍ କଲେ ଅଟୋମେଟିକ୍ ଆସିଯିବ, ନହେଲେ ସିଲେକ୍ଟ କରନ୍ତୁ। ମୋ ଘର ନମ୍ବର ଯଦି ଜାଣିଛନ୍ତି ଦିଅନ୍ତୁ, ନହେଲେ ଆପଣମାନେ ପିନ୍କୋଡ଼୍ ନମ୍ବରଟିକୁ ଏଠାରେ ମାଣ୍ଡାଟୋରି ଅଛି, ପିନ୍କୋଡ଼୍ ନମ୍ବରଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ଘର ନମ୍ବର ଚାହିଁଲେ ଆପଣ ଦେଇପାରିବେ, ଯଦି ନାହିଁ ନ ଦେଇପାରିବେ। ଏବଂ ସୋସିଆଲ କ୍ୟାଟାଗୋରୀ ମାନେ ଆପଣଙ୍କର କାଷ୍ଟଟିକୁ ଏଠାରେ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL card, ତିନୋଟିରୁ ଆପଣ ଯେକୌଣସି ଡିଟେଲ୍ସ ଏଠାରେ ଆପଣମାନେ ଦେଇପାରିବେ। ଏବଂ ଏଡ଼ିସନାଲ୍ ଡକୁମେଣ୍ଟ, ଯଦି ଆପଣଙ୍କର କିଛି ଡକୁମେଣ୍ଟ ଅଛି, ତାହେଲେ ଆପଣ ଏଠାରେ ଦେଇପାରିବେ, ନହେଲେ ମାଣ୍ଡାଟୋରି ମଧ୍ୟ ନାହିଁ। ଏବଂ ଡିଜେବିଲିଟି କ୍ୟାଟାଗୋରୀ ଦେଖନ୍ତୁ, ଯଦି ସେ ଡିଜେବିଲିଟି ସାର୍ଟିଫିକେଟ୍ ତାଙ୍କର ନିହାତି ଭାବରେ ରହିବା ଦରକାର। ଏଠାରେ ଡିଜେବିଲିଟି ସାର୍ଟିଫିକେଟ୍ ହିଁ ଆପଣଙ୍କର ଡିଜେବିଲିଟି କ୍ୟାଟାଗୋରୀ ଲେଖାଥିବ, ତ ତାହାକୁ ଏଠାରେ ଆପଣମାନେ ଫଲୋ କରି ଦିଅନ୍ତୁ। ଏବଂ ପରସେଣ୍ଟେଜ୍ ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ରେ ପାଇଯିବେ, କେତେ ପରସେଣ୍ଟ ଆପଣଙ୍କର ଡିଜାବିଲିଟି ରହିଛି ଏବଂ ତା'ର ଟାଇପ୍ କ'ଣ ରହିଛି, ଆପଣଙ୍କର ପରମାନେଣ୍ଟ କି ଟେମ୍ପୋରାରୀ ଡିଟେଲ୍ସ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ରୁ ଦେଖି ଏଠାରେ ଦିଅନ୍ତୁ। ତା ସହିତ ଅପଲୋଡ଼ ଡିଜାବିଲିଟି ଡକୁମେଣ୍ଟରେ ଆପଣମାନେ ଡିଜାବିଲିଟି ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିଦିଅନ୍ତୁ। ଏବଂ ଅପଲୋଡ଼ ଥମ୍ ଆଣ୍ଡ ସିଗ୍ନେଚର୍, ଏବଂ ଏଠାରେ ଆପଣଙ୍କର ଥମ୍ ବା ସିଗ୍ନେଚର୍ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ରହୁଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଆପଣମାନେ ଏଠାରେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଫାଷ୍ଟ ଏଠାରେ ସିଲେକ୍ଟରେ କ୍ଲିକ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଆମର ସିଙ୍ଗଲ କି ଜଏଣ୍ଟ, ତାହା ଏଠାରେ ଦିଅନ୍ତୁ।
ଦେଇସାରିବା ପରେ ଆପଣଙ୍କର ନେକ୍ସଟ ରହୁଛି account holder name. Account holder name ମାନେ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଯେଉଁ ନେମ୍ଟି ଆପଣଙ୍କର ରହିଛି ହୋଲ୍ଡର ନେମ୍, ତ ସେଇ ନେମ୍ଟିକୁ ଏଠାରେ ଆପଣମାନେ ଭଲ ଭାବରେ ଦେଖି ଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ଯାହା ବି ଆକାଉଣ୍ଟ ନମ୍ବର ରହିଛି, ତାହା ଏଠାରେ ଆପଣମାନେ ଭଲ ଭାବରେ ଦେଖି ଟାଇପ୍ କରିଦିଅନ୍ତୁ। ତ ଟାଇପ୍ କରିସାରିବା ପରେ ଆପଣଙ୍କର ରହୁଛି ଚୁଜ୍ IFSC code. ତ ଏଠାରେ ଆପଣମାନେ ଏବେ ସିଲେକ୍ଟରେ କ୍ଲିକ୍ କରନ୍ତୁ। ସିଲେକ୍ଟରେ କ୍ଲିକ୍ କଲେ ଆପଣଙ୍କର ଏଠାରେ IFSC କୋଡ଼୍ଟିକୁ ସର୍ଚ୍ଚ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଖାତାରେ IFSC କୋଡ଼୍ଟି ଲେଖାଥିବ, ତ ସେଇ IFSC କୋଡ଼୍କୁ ଏଠାରେ ସର୍ଚ୍ଚ କରି ଆପଣମାନେ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଚୁଜ୍ ବ୍ୟାଙ୍କରେ କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କ ଏଠାରେ ଶୋ କରାଇବ। ନେକ୍ସଟ ଚୁଜ୍ ବ୍ରାଞ୍ଚରେ କ୍ଲିକ୍ କଲେ ମଧ୍ୟ ବ୍ରାଞ୍ଚ ଶୋ କରାଇବ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କଟି ରହିଛି, ବ୍ୟାଙ୍କ ପାସବୁକ୍ ଏଠାରେ ଅପଲୋଡ଼ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବା ପରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି ସମସ୍ତ ଡିଟେଲ୍ସ ଠିକ୍ ଅଛି, ଡିକ୍ଲାରେସନ୍ ଏଠାରେ ଆପଣମାନେ ଚେକ୍ ବକ୍ସରେ କ୍ଲିକ୍ କରିଦେଇ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆସୁଛି "Would you like to save application?" ତ ଏଠାରେ ଆପଣମାନେ ୟେସ୍ କରିଦେଲେ ଆପଣଙ୍କର ଫାଇଲ୍ଟି ସେଭ୍ ହେଇଯିବ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ନୋରେ କ୍ଲିକ୍ କରି ଆପଣମାନେ କରେକ୍ସନ୍ କରିନିଅନ୍ତୁ, କାହିଁକିନା ୟେସ୍ କରିଦେବା ପରେ ଆପଣମାନେ ଆଉ କରେକ୍ସନ୍ କରିପାରିବେ ନାହିଁ। ତ ମୁଁ ଏଠାରେ ୟେସ୍ କରିଦେଉଛି। ଦେନ୍ ଦେଖନ୍ତୁ, ୟେସ୍ କରିବା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଏବଂ ଆପଣମାନଙ୍କର ଏଇ ଟାଇପ୍ର ଫର୍ମଟି ଆପଣଙ୍କର ବାହାରି ଆସିବ। ତ ଆପଣମାନେ ଯଦି ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଥିବେ, ତାହେଲେ ଏଠାରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ମଧ୍ୟ ଏହାର ପ୍ରିଣ୍ଟ ଆଉଟ୍ଟିକୁ ବାହାର କରି ନିଜ ପାଖରେ ରଖିପାରିବେ ବା ଆପଣମାନଙ୍କର ବ୍ଲକରେ ଯଦି ଚାହୁଁଥିବେ ଯିବା ପାଇଁ, ତ ବ୍ଲକରେ ଯାଇ ମଧ୍ୟ ଏହାକୁ ଆପଣମାନେ ସବମିଟ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଠାରେ ବ୍ଲକ ଯିବା ପାଇଁ ବାଧ୍ୟତାମୂଳକ ନୁହଁ, ଆପଣମାନେ ଚାହିଁଲେ ଯାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣ ଡିଜାବିଲିଟି ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କେମିତି ଆପଣମାନେ ଏହାର ଟ୍ରାକ୍ କରିବେ, ତା ମଧ୍ୟ ମୁଁ ଏଠାରେ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ଏଠାରେ ଆପ୍ଲିକେସନ୍ ନମ୍ବର ଆପଣମାନେ ଏଠାରେ କପି କରିନିଅନ୍ତୁ। କପି କରିବା ପରେ ଆପଣମାନେ ଆସନ୍ତୁ, ଯେଉଁ ଫାଷ୍ଟ ପେଜ୍ ଆମେ ଯେତେବେଳେ ଆପ୍ଲାଏ କରିଥିଲୁ, ମଧୁବାବୁ ପେନ୍ସନ୍ ଯୋଜନା ଆମର ସ୍କିମ୍ ଯେତେବେଳେ ଆମେ ଚୁଜ୍ କରିଥିଲୁ, ତ ସେଇଠାରେ ଦେଖନ୍ତୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ରହିଛି। ତ ସେଠାରେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାକୁ କ୍ଲିକ୍ କରି ଟ୍ରାକ୍ରେ କ୍ଲିକ୍ କରନ୍ତୁ। ତ ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର ଅନୁସାରେ ଏଠାରେ ଆପଣମାନେ ଟ୍ରାକ୍ କରିପାରିବେ ବା ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଅନୁସାରେ ମଧ୍ୟ ଟ୍ରାକ୍ କରିପାରିବେ। ତ ଯେକୌଣସି ଡିଟେଲ୍ସ ଦେଇ ସର୍ଚ୍ଚ କରିବା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରିବ ଏବଂ ଆପ୍ଲିକେସନ୍ର ଷ୍ଟାଟସ୍ଟିକୁ ମଧ୍ୟ ଆପଣମାନେ ଏଠାରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା ନିଜ କମ୍ପ୍ୟୁଟର ଦ୍ୱାରା ମାଗଣାରେ ଆପଣମାନେ ଡିଜାବିଲିଟି ପେନ୍ସନ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.